କରୋନା ମଧ୍ୟରେ ଚଳିତ ବିଧାନସଭା ମୌସୁମୀ ଅଧିବେଶନ ଆସନ୍ତା 29ରେ ଆରମ୍ଭ ହେବାକୁ ଯାଉଛି। ବିଧାନସଭାକୁ ଆସିବାକୁ ଥିବା ସମସ୍ତ ବିଧାୟକ, ଅଧିକାରୀ ପ୍ରମୁଖଙ୍କୁ କୋଭିଡ ଟେଷ୍ଟ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ନିର୍ଦ୍ଦେଶ ମୁତାବକ ଆଜି ସମସ୍ତ ସଦସ୍ୟ ଓ କର୍ମଚାରୀଙ୍କ କରୋନା ଟେଷ୍ଟ ଆରମ୍ଭ ହୋଇଛି। ଏଥିପାଇଁ ବିଧାନସଭା ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି କରୋନା ଟେଷ୍ଟ କରାଯିବ। ମନ୍ତ୍ରୀ, ବିଧାୟକ, ବିଧାନସଭାର ସମସ୍ତ କର୍ମଚାରୀଙ୍କ କରୋନା ଟେଷ୍ଟ କରାଇବେ।
ମୁଁ ଏଠୁ ଗଲା ପରେ ସେଠି ବସିଲା ପରେ ପାଟି ଭିତରେ ଗୋଟେ ଇଏ ଦିଆହେଲା, ଗୋଟେ ପରୀକ୍ଷା ଯେଉଁ କରାଯାଏ ସେଟାକୁ ଦିଆହେଲା। ସେଥିରେ ସେମାନେ ତାକୁ ନେଲେ, ସ୍ୱାବ୍ ନେଲେ। ସ୍ୱାବ୍ ନେଲା ପରେ ପରୀକ୍ଷା କରିବେ, କଲା ପରେ ଯାହା ଆସିବ ରେଜଲ୍ଟ ସେ ଅନୁସାରେ କାର୍ଯ୍ୟ ହେବ। ଆଉ
ଚିନ୍ତା, ଅନୁଭୂତି କେମିତି ଥିଲା?
ଭଲ, କିଛି ଅସୁବିଧା ନାହିଁ। ଲୋକ ମାନେ ପରୀକ୍ଷା ଦେବା ପୂର୍ବରୁ ଡରନ୍ତି, ମୁଁ ବି ଡରିଯାଇଥିଲି କ'ଣ ହେବ କ'ଣ ନାହିଁ, କିନ୍ତୁ ଦେଖିଲି କିଛି କଠିନ କାମ ନୁହେଁ। ପରୀକ୍ଷା କରାଇବା ଉଚିତ, କାରଣ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷାରେ ରହିବା ଦରକାର। ସେଥିପାଇଁ ଯେଉଁମାନେ ପରୀକ୍ଷା କରିବା ପାଇଁ ଡରୁଛନ୍ତି, ମୁଁ ସେମାନଙ୍କୁ କହିବି ଆଦୌ ଡରନ୍ତୁ ନାହିଁ, ଆସନ୍ତୁ ସମସ୍ତେ ପରୀକ୍ଷା ନିରୀକ୍ଷା କରି ତାପରେ ବିଧାନସଭାରେ ପଶିବା ଦରକାର ଉଚିତ।
ବହୁତ ଲୋକ କୋଭିଡ଼ ଟେଷ୍ଟ କରିବା ପାଇଁ ଡରୁଛନ୍ତି, କାଲେ ମୋତେ ପଜିଟିଭ୍ ଜଣାଗଲେ ଲୋକେ କ'ଣ କହିବେ, ବାସନ୍ଦ କରିବେ, ଲୋକେ ସାଙ୍ଗରେ ବସିବେ ନାହିଁ। ଏଥିପ୍ରତି କିଏ ଭୟ କରିବା ଉଚିତ ନୁହେଁ। ତେଣୁ ଆମେ ବିଧାନସଭା ଚଲାଇବା ଦୃଷ୍ଟିରୁ ହେଉ, ସମାଜରେ ବୁଲୁଥିବା କାରଣରୁ ହେଉ, ଭୂତାଣୁ ଅଲଗା ଆଉ କୌଣସି ଲୋକଙ୍କୁ ସଂକ୍ରମିତ ନ ହଉ, ତାହାରି ପାଇଁ ଆମେ ଠିକ୍ ଅଛୁ। ଏଇଟା ଜାଣିବା ପାଇଁ ଆଜି ଯେଉଁ ବିଧାନସଭା ସମସ୍ତ ବିଧାୟକମାନଙ୍କ, ଆମ କର୍ମଚାରୀ ଯେଉଁମାନେ ପରିସରରେ ତୈନାତ ରହିବେ ସେମାନଙ୍କର ଟେଷ୍ଟ କରାଯାଉଛି। ଏକ ମୁଁ କଲି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଏସିରେ ବସିବୁ କହିଲା ମାନେ କେତେବେଳେ ବାୟୁ ଯେତେବେଳେ ବାହାରିବ ସେଠି ଭୂତାଣୁ ବାହାରିପାରେ, ଅଲଗା ଲୋକ ସଂକ୍ରମିତ ହେବାର ସମ୍ଭାବନା ଥାଇପାରେ। ତେଣୁ କାହାର କେତେ ଲୋକ ସଂକ୍ରମିତ ଅଛନ୍ତି, କେତେ ପରସେଣ୍ଟ କିଏ ସଂକ୍ରମିତ ଅଛନ୍ତି ନା ଠିକ୍ ଅଛନ୍ତି, ନେଗେଟିଭ୍ ଅଛନ୍ତି, ଏଟା ଜାଣିକି ବିଧାନସଭା ଗଲେ ଆମେ ଅନୁଭବ କରିବା ଯେ ଆମେ ସୁରକ୍ଷିତ ଅଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।